ନିଜ ଜନ୍ମ କଲା ଝିଅକୁ ଝୁରୁଛି ମା। ଆଜି ଝିଅର ଜନ୍ମଦିନ। ଝିଅକୁ ଉଦ୍ଧାର କରିବାକୁ ପୋଲିସ ଓ ଚାଇଲ୍ଡ ଲାଇନ୍ ଟିମ୍ ଘଟଣାସ୍ଥଳକୁ ଯାଇ ଖାଲି ହାତରେ ଫେରିଛନ୍ତି। ଏମିତି ଏକ ଘଟଣା ଘଟିଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ ଆଖଣ୍ଡଳମଣି ବସ୍ତିର ସନ୍ତୋଷ ପ୍ରଧାନ ଓ ତାଙ୍କ ପତ୍ନୀ ମନ୍ଦୋଦରୀଙ୍କ 8 ବର୍ଷର ଝିଅ ବାବୁଲା ବିଷୋୟୀଙ୍କ ଘରେ ରହୁଥିଲା। ହେଲେ ପରବର୍ତ୍ତୀ ସମୟରେ ସେ ଆଉ ଝିଅକୁ ନ ଛାଡ଼ିବାରୁ ସନ୍ତୋଷ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ଡିସିପିଙ୍କ ଅଫିସକୁ ମଧ୍ୟ ଫେରାଦ ହେବାକୁ ଯାଇଥିଲେ, ଚାଇଲ୍ଡ ଲାଇନ୍କୁ ଜଣାଇଥିଲେ। ହେଲେ ପୋଲିସ ଓ ଚାଇଲ୍ଡ ଲାଇନ୍ ଟିମ୍ ଆଜି ବସ୍ତିରେ ପହଞ୍ଚି ଝିଅକୁ ଖୋଜାଖୋଜି କରିଥିଲେ। କିନ୍ତୁ ବାବୁଲା ବିଷୋୟୀ ଘରେ ତାଲା ଝୁଲୁଥିଲା। ଫଳରେ ପୋଲିସ ଖାଲି ହାତରେ ଫେରିଛି।
ସନ୍ତୋଷ ଓ ମନ୍ଦୋଦରୀଙ୍କ ଝିଅ ଏବେ ନିଖୋଜ ଅଛି। ସେ ଯେଉଁ ଯାହାକୁ ଦେଇଥିଲେ ଟୁନୁ ବିଷୋୟୀ ଓ ବାବୁଲା ବିଷୋୟୀ, ଇଏ ହେଉଛି ତାଙ୍କ ଘର। ଘରେ ତାଲା ପଡ଼ିଛି। ଯେତେବେଳେ ପୋଲିସ ଓ ଚାଇଲ୍ଡ ଲାଇନ୍ ଉଭୟଙ୍କୁ ସେମାନେ ଅଭିଯୋଗ କଲେ, ଅଭିଯୋଗ ପରେ ବର୍ତ୍ତମାନ ଚାଇଲ୍ଡ ଲାଇନ୍ ଓ ମଞ୍ଚେଶ୍ୱର ଥାନା ପୋଲିସ ଆସି ତାଙ୍କୁ ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ ଇଏ ହେଉଛି ସେ ଅଞ୍ଚଳ ଆଖଣ୍ଡଳମଣି ବସ୍ତି, ଏଠାରେ ତାଙ୍କୁ ଖୋଜାଖୋଜି କରୁଛନ୍ତି। ଇଏ ସନ୍ତୋଷ, ଏଇ ଘରଟି କାହା ଘର?
ଆଜ୍ଞା, ଏଠୁ ବାବୁଲି ବିଷୋୟୀ ଘର ଆଜ୍ଞା।
ଏଠି ତମେ ଦେଇଥିଲ ଝିଅକୁ?
ଏଠି ମୁଁ ଥିଲି 2-3 ବର୍ଷ। ପିଲା ବି ମୋ ପାଖରେ ଥିଲା। ଏଠି କାମ ଧନ୍ଦା ମୁଁ କରୁଥିଲି। ତାପରେ ପିଲାଟାକୁ ନେଇ ଲୁଚେଇ ଦେଇଛନ୍ତି। ମୋତେ କହୁଛନ୍ତି, ତୁ କାହିଁ ଏଠିକି ଆଉଛୁ, ଆଇଲେ ନାଳକୁ ମାରି ଫୋପାଡ଼ି ଦେବୁ।
ଏଇଠି ମୋ ସ୍ୱାମୀ ସେ ଝିଅକୁ ନେଇକି ରହିଥିଲେ। ସେ ବାବୁଲି ବିଷୋୟୀ, ଟୁନି ବିଷୋୟୀ ଏଇ ରୁମ୍ରେ ବି ଥିଲେ। ମୁଁ ଥରକ ପାଇଁ 2 ଥର ଆସିଛି, ମୁଁ ବି ଏଇ ରୁମ୍ ଦେଖିଥିଲି।
ତ କ'ଣ ଏବେ କ'ଣ କହୁଛନ୍ତି ସେମାନେ?
ସେ ବସ୍ତି ଲୋକ କହୁଥିଲେ ଯେ ଯେତେବେଳେ ଆମେ ଆସିଲୁ, ସେମାନେ କହୁଥିଲେ ତମ ଝିଅ ଭଲ ଅଛି ଆଉ ତମେ ବେଶୀ ବ୍ୟସ୍ତ ହୁଅନ୍ତ ନା। ମୁଁ କିନ୍ତୁ କହିଥିଲି ମୋ ଛୁଆକୁ ମୁଁ ନେଇଯିବି। ଆସିଲୁ ଆମେ ଯେମିତି ପ୍ରଥମ କରି ସେ ତାଲା ପକେଇ ଦେଇକିନା ସାଇକୁ ପଳେଇଲେ। ତାପରେ ରାତି ହେଲା ଯେମିତି ଆସିଲେ, ତାପରେ ପଚରା ଉଚରା କଲେ, ପାଟିତୁଣ୍ଡ ବି ହେଇଥିଲା ତା ମଝିରେ।
ପିଲା ରେସ୍କ୍ୟୁ ହେବ ବିଶେଷ ଆମେ ଜାଣିନୁ। ଆମର ବେଣୁଧର ସେନାପତି, ଡକ୍ଟର ବେଣୁଧର ସେନାପତି ପଠେଇଛନ୍ତି ଯେ ଗୋଟେ ପିଲା ଏମିତି ଇନଫର୍ମେସନ୍ ଆସିଛି, ସେ ରେସ୍କ୍ୟୁ ହେବ, ବୁଝିଲେ। ଆମେ ଆସି ପହଞ୍ଚିଛୁ, ଦେଖିଲା ବେଳକୁ ପିଲା ଏଠି ନାହିଁ, ବୁଝୁଛନ୍ତି। ଇଏ ବର୍ଷକର ପିଲାକୁ ସେ ଛାଡ଼ିକିରି ୟାଙ୍କ ପାଖରେ ଯାଇଥିଲେ। ଏବେ ପିଲାଟି 10 ବର୍ଷର ହେଲାଣି। ଯାହା ଆଇନ ଅନୁସାରେ ହେବ, କିନ୍ତୁ ପିଲାଟିକି ଫାଷ୍ଟ ରେସ୍କ୍ୟୁ କରିବା ଦରକାର।
ଜାଣିଲ ତ, ପଚରା ହେଇଥିଲା, ଛୁଆଟି କେଉଁଠି ଆଣିଲୁ? ନା ଜଣେ ତା ବାପା ଦେଇଗଲା, କେଉଁଠି ରେଳ ଲାଇନ୍ କରେ କେଉଁଠି ପଡ଼ିଥିଲା, ସେ ଛୁଆଟି ଆଣି ମୋତେ ଦାନ କରିଦେଇ ଯାଇଛି। ସେ ବହୁତ କଷ୍ଟରେ ସେ ପିଲାଟିକି ପାଳନ ଲାଳନ କରିଛି ପର୍ଯ୍ୟନ୍ତ। ଦୀର୍ଘ ବାବୁଲି ବିଷୋୟୀ।
କିଏ କିଏ?
ଦୀର୍ଘ 10 ବର୍ଷ ହେଇଗଲାଣି, ସେ ପିଲାଟି ବହୁତ ଯତ୍ନରେ ରଖିଛି, ଜାଣିଲ। ଏଇ ଯେଉଁ କେସ୍ ଫେସ୍ ହେବାରୁ କେଉଁଠି ସେ ପିଲାଟି କେଉଁଠି ନେଇକି ରଖିଛି ଏପର୍ଯ୍ୟନ୍ତ ଆମେ ଜାଣିନୁ।
ସେ ମନ୍ଦୋଦରୀ ଯିଏ ଝିଅର ମା କହୁଛନ୍ତି 3 ବର୍ଷ ପୂର୍ବେ ଆସିଥିଲେ, ଆଉ ତାର ବାପା ମଧ୍ୟ କହୁଛନ୍ତି, କିନ୍ତୁ ଏଠାରେ ସ୍ଥାନୀୟ ଲୋକ କହୁଛନ୍ତି ଯେ ଏମାନେ ଏଠାରେ ଲାଳନ ପୋଷଣ ପୋଷିବାକୁ ଦେବେ। ତେଣୁ ନିଶ୍ଚିତ ଭାବରେ ଏ ନେଇକରି ପୋଲିସ ଓ ଚାଇଲ୍ଡ ଲାଇନ୍ର ତଦନ୍ତ ଜାରି ରହିଛି। ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।